ଜମି ଜଙ୍ଗଲ ଭବିଷ୍ୟତ ଚୋର ବିଜେପି।
और इसका लक्ष्य आपकी जमीन, आपका जंगल, आपके भविष्य को चोरी करने का है।
ଆଦାନୀ ତୀରରେ ବିଜେଡି ବିଜେପିକୁ ଘାଇଲା କଲେ ରାହୁଲ୍ ଗାନ୍ଧୀ।
ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है।
ଖାତିର କରୁନଥିଲେ ପଦ୍ମଦଳିଆ, ହାତରେ ଚାପୁଡ଼ା ମାରି ଲାଇନକୁ ଆଣିଲେ ରାହୁଲ। ବର୍ଷକରେ ମୋହନଙ୍କଠୁ ଆଦାନୀ ନେଇଗଲାଣି ଅଧା ଓଡ଼ିଶା। ଆଦାନୀ ଅରୁଆ ଡାଲମା ଖାଇବା ପାଇଁ ମୋହନ ଅଟକାଇ ରଖିଥିଲେ ଜଗନ୍ନାଥଙ୍କ ରଥ। ବିଜେଡି ବିଜେପିକୁ ଠିଆ ଠିଆ ସେକିଲେ ରାହୁଲ। ରାଜଧାନୀ ଛାତି ଉପରେ ମୋଦି ମୋହନଙ୍କୁ ଆଙ୍ଗୁଠି ହଲେଇ ଚୋର କହିଲେ ରାହୁଲ୍ ଗାନ୍ଧୀ। ରାହୁଲଙ୍କ ମାଡ଼ରେ ଭାରି ପଡୁଛି ଆଦାନୀ ପ୍ରେମୀ ସରକାରଙ୍କ ପଛ। କଂଗ୍ରେସକୁ ଦୁର୍ବଳ ଭାବି ଅଣଦେଖା କରୁଥିବା ବିଜେପିକୁ ଦିନ ଦ୍ୱିପ୍ରହରେ ସେକି ଦେଇଗଲେ ରାହୁଲ। ରାଜ୍ୟରେ ମହିଳା ନିର୍ଯାତନାରୁ ଖଣି ଚୋରି ସବୁ ଉପରେ ରାହୁଲ ଗାନ୍ଧୀଙ୍କ ହାଲ୍ଲା ବୋଲ ଦେଖି ଛାନିଆ ପଦ୍ମଦଳିଆ। ଏ ସରକାର ଆପଣଙ୍କ ସରକାର ନୁହେଁ, ଜଙ୍ଗଲ ଜମି ଆଉ ଭବିଷ୍ୟତ ଲୁଟେରା କହି ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ପଦ୍ମଦଳିଆଙ୍କ ଘଳିଆ ଖୋଲି ଦେଇଛନ୍ତି ରାହୁଲ। ଖାଲି ସେତିକି ନୁହେଁ, ଓଡ଼ିଶା ଗସ୍ତ ସମୟରେ ବିଜେପିକୁ ଭୋଟ ଚୋର କହି ମଧ୍ୟ ଘାଇଲା କରିଛନ୍ତି। ମହାରାଷ୍ଟ୍ର ପରି ବିହାରରେ ବି ଏ ସରକାର ଭୋଟ ଚୋରି ପାଇଁ ବ୍ୟବସ୍ଥା କରିଛି ବୋଲି କହିଛନ୍ତି ରାହୁଲ୍ ଗାନ୍ଧୀ। ଖାଲି ସେତିକି ନୁହେଁ, ରାଜ୍ୟରେ ନାରୀ ନିର୍ଯାତନାର କରୁଣ ଚିତ୍ରକୁ ଜାତୀୟ ସ୍ତରରେ ଖୋଲି ଦେଖେଇ ଦେଇଛନ୍ତି। ରାଜ୍ୟରେ 40,000 ମହିଳା ଯୁବତୀ ନିଖୋଜ ଥିଲେ ମଧ୍ୟ ମୋହନ ସରକାର କିପରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଦିନକୁ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିଲେ ମଧ୍ୟ ସରକାର ଖଣି, ପାଣି, ଜଙ୍ଗଲ ଆଉ ଜମି ଆଦାନୀ ଭଳି ଶିଳ୍ପପତିଙ୍କୁ ବିକିବାକୁ ବ୍ୟସ୍ତ ଅଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ୍ ଗାନ୍ଧୀ।
ये जो 5-6 कंपनियां आप पर राज कर रही है, मैं आपसे पूछना चाहता हूं, इनके मालिकों में कितने पिछड़े वर्ग के लोग हैं? यहां पर हमें पता लगाना है दलित कितने हैं, आदिवासी कितने हैं, पिछड़े वर्ग के लोग कितने हैं, गरीब जनरल कास्ट के लोग कितने हैं।
ବିଜେପି ସରକାର ଲୋକଙ୍କ ପାଇଁ ନୁହେଁ, କେବଳ 5-6 ଜଣ ଶିଳ୍ପପତିଙ୍କ ସରକାର ବୋଲି କହି ଘାଇଲା କରିଛନ୍ତି ରାହୁଲ। ଆଦାନୀଙ୍କ ପାଇଁ ଜଗନ୍ନାଥଙ୍କ ରଥ ଅଟକାଇବା ଏ ସରକାରଙ୍କ ଅସଲ ଚେହେରା ପଦାରେ ପକାଇଛି।
मतलब अदानी जी ओडिशा की सरकार चलाते हैं, अदानी नरेंद्र मोदी को चलाता है। और जब ओडिशा में जगन्नाथ यात्रा निकलती है, आप सोचिए, रथ निकलता है, जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं, और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है।
ସେପଟେ ନିଜ କର୍ମୀଙ୍କୁ ସଂଗଠନକୁ ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦେଇ ଫେରିଛନ୍ତି ରାହୁଲ। ଏବେ ସବୁଠୁ ବଡ଼ କଥା ହେଉଛି, ଦିନେ କଂଗ୍ରେସକୁ ଗଣତି ନେଉନଥିବା ବିଜେପି ଏବେ ରାହୁଲଙ୍କ ଟାର୍ଗେଟର କାଉଣ୍ଟର କେମିତି କରିବ ଜାଣିପାରୁନାହିଁ ବୋଲି ଚର୍ଚ୍ଚା ହେଉଛି। ରାହୁଲଙ୍କୁ ନେଇ ବିଜେପି ପକ୍ଷରୁ ଆସୁଥିବା ବୟାନ ସେତେ ପ୍ରଭାବୀ ନୁହେଁ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କଂଗ୍ରେସ ନେତାଙ୍କ ବାଣର ଉଚିତ ଜବାବ ବିଜେପି ଦେଇପାରୁଛି କି ନାହିଁ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,